ଆଉ ମୋ ସହିତ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଥିଲେ। ବିଜେଡ଼ି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ। ମୁଁ ଯେତେବେଳେ ପ୍ରୁଫ୍ କଥା କହିଲି କି ସେ ସେଠି ଅନୁଗୁଳରେ ଥିବା ମିଶ୍ରପଡ଼ାରେ ଗୋଟେ ହନୁମାନ ମନ୍ଦିରକୁ ନେଇକି ମୋ ମୁଣ୍ଡରେ ସିନ୍ଦୁର ମଧ୍ୟ ଦେଇଥିଲେ।
ପ୍ରସ୍ତାବ ପଡ଼ୁନି କି ସବୁ ବାହାଘର ପ୍ରସ୍ତାବ, ହଜାର ଜାଗାରେ ପ୍ରସ୍ତାବ ପଡ଼ୁଛି, ସେ ବାହାଘର ହେଉଛି କି?
ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କ ପୁଅ ବୋଲି ସାତ ଖୁନ ମାଫ। ପୁଅ ବାହାଘର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଧୋକା ଦେଲା। ଥାନାରେ ଦ୍ୱାରସ୍ଥ ହେଲା ପରେ ଯୁବତୀଙ୍କୁ ଦେଉଛନ୍ତି ହତ୍ୟା ଧମକ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ଯୁବତୀ ଜଣକ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବସ୍ତା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଆଙ୍କ ପୁଅ ଜଗନ୍ନାଥ ବୁଗୁଡ଼ି ବା ଲିପୁନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅଞ୍ଚଳର ଜନୈକ ଯୁବତୀ +2 ପାସ୍ କରିବା ପରେ ଡାଇଲିସିସ୍ ଟେକ୍ନିସିଆନ କୋର୍ସ କରିବା ପାଇଁ କେଉଁଝର ଯାଇଥିଲେ। ସେଠାରେ ସିନିୟର ଟେକ୍ନିସିଆନ ଭାବରେ କାର୍ଯ୍ୟ କରୁଥିବା ଜଗନ୍ନାଥଙ୍କ ସହ ପରିଚୟ ହେବା ପରେ ଉଭୟଙ୍କ ଭିତରେ ଭଲ ପାଇବା ଆରମ୍ଭ ହୋଇଥିଲା। ଭଲ ପାଇବା ଆରମ୍ଭ ହେଲା ପରେ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ଜଗନ୍ନାଥ ବାରମ୍ବାର ରଖି ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରେମିକର ଅଭିନୟ କରି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ମୁଁ ତତେ ବାହା ହେବି, ମୁଁ ତତେ ଆମ ଘରର ବୋହୂ କରିବି, ଏମିତି କଥା କହି ତାଙ୍କ ମନକୁ ବୁଝାଇଲା ଭଳି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ନିଜର ପିପାସ ମେଣ୍ଟାଉଥିଲେ, ମନ ଖୁସି ଉପଭୋଗ କରୁଥିଲେ, ରାତି ଯାପନ କରୁଥିଲେ। ଦୁହେଁ ଦୁହେଁଙ୍କୁ ଭଲ ପାଇବା ଓ ସେକ୍ସ କରିବା, ତାପରେ ଧୋକା ଦେବା। ଏକଥା ଜାଣିବା ପରେ ଉଭୟଙ୍କ ପରିବାର ଲୋକ ଦୁଇ ଜଣଙ୍କ ବିବାହ ପାଇଁ ସହମତି ପ୍ରଦାନ କରିଥିଲେ। ମାତ୍ର ଜଗନ୍ନାଥ ତାଙ୍କୁ ବାହା ହେବାକୁ ରାଜି ନ ହେବା ସହ ତାଙ୍କ ପରିବାର ଲୋକ ଏବେ ତାଙ୍କୁ ବୋହୂ କରିବା ପାଇଁ ମନା କରିବା ସହ ଜଗନ୍ନାଥଙ୍କୁ ଅନ୍ୟତ୍ର ବିବାହ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଅନ୍ୟପଟେ ଜଗନ୍ନାଥଙ୍କ ବାପା ବୋହୂ କରିବା ପାଇଁ ରୋକଠୋକ ମନା କରିଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ପୀଡ଼ିତା।
ସୁମିତ୍ରା ପଣ୍ଡା।
କ'ଣ ପାଇଁ ଥାନା ଦ୍ୱାରସ୍ଥ ହେଲେ ଆଜି?
ଆଜ୍ଞା, ମୁଁ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି।
କ'ଣ ହେଲା ଘଟଣା? ଆପଣ କିଏ ଅନ୍ୟାୟ କଲା ଆପଣଙ୍କ ସହିତ?
ଆଜ୍ଞା, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ତାଙ୍କ ଘର ମଧ୍ୟ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିଏ ହେଉଛନ୍ତି କି 14 ନମ୍ବର ଜୋନ୍ ବିଜେଡ଼ି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ। ସିଏ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ମୋ ସହିତ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଥିଲେ। ତାପରେ ତାଙ୍କ ଘର ଲୋକ ମଧ୍ୟ ଜାଣିକି ସେ ସମସ୍ତେ ମୋ ସହିତ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆମ ଘରକୁ ମଧ୍ୟ ଆସିକି ସବୁକିଛି ସରିଲା ପରେ ଏଇ 2 ମାସ ପୂର୍ବରୁ ସେ ଆମ ଘରକୁ ପ୍ରସ୍ତାବ ନେଇକି ମଧ୍ୟ ଆସିଥିଲେ। ସବୁକିଛି ନେକ୍ସଟ ମନ୍ଥରେ ଆମର ମ୍ୟାରେଜ୍ ହେବାର ଥିଲା। କିନ୍ତୁ ମୁଁ କିଛି ଦିନ ହେଲାଣି ଜାଣିପାରିଲି ଯେ ସିଏ ହେଲା ଆଉ ଗୋଟେ ପୁଅ, ଆଉ ଗୋଟେ ଝିଅ ସହିତ ତାଙ୍କ ପୁଅକୁ ଲୁଚେଇକି ବାହା କରିଦେଇଛନ୍ତି କୋରାପୁଟରେ।
କେମିତି ଭଲ ପାଇବା ହେଲା? କେତେ ବର୍ଷ ଧରିକି କୋଉଠି କ'ଣ ଘୁରାଘୁରି କଲେ କହିଲେ ଟିକେ?
ଆଜ୍ଞା, ମୁଁ ଗୋଟେ ଡାୟାଲିସିସ୍ ଟେକ୍ନିସିଆନ୍ କୋର୍ସ କରୁଥିଲି କେନ୍ଦୁଝରରେ। ମୁଁ ଆମ କଲେଜ ଥ୍ରୋରୁ ମୁଁ ପ୍ରାକ୍ଟିକାଲ ପାଇଁ ସୁରେନ୍ଦ୍ର ହସ୍ପିଟାଲ ଅନୁଗୁଳକୁ ଯାଇଥିଲି। ସେଠି ସିଏ ମାନେ ଡାୟାଲିସିସ୍ ଟେକ୍ନିସିଆନ୍ ସିନିୟର ହିସାବରେ କାମ କରୁଥିଲେ। ତ ସେଠୁ ରହିଲା ପରେ ଆମର ଚିହ୍ନା ପରିଚୟ ହେଲା। ଚିହ୍ନା ପରିଚୟ ହେଲାକୁ ଆମର ଭଲ ପାଇବା ହେଲା। ଭଲ ପାଇବା ହେଲାକୁ ସେ ଆମେ ଥରେ ଘରକୁ ଆସିଥିଲୁ। ଘରକୁ ଆସିକି ସିଏ ଏମିତି ମୋତେ ମନ୍ଦିର ବାହାନାରେ ଡାକିକି ସିଏ ହେଉଛୁ ମୋତେ ନେଇଗଲେ, ହେଉଛୁ ବିଚ୍ ଦେଖିବା ବାହାନାରେ କହିକି ମୋତେ ବିଚ୍କୁ ନେଇଗଲେ। ଆଉ ମୋତେ ସେଠି ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ। ମୁଁ କାନ୍ଦକଟା କଲାକୁ ମରିଯିବି ବୋଲି କହିଲାକୁ ତ ମୋତେ ସେତେବେଳେ ସେ ବାହାଘରର ପ୍ରତିଶ୍ରୁତି ଦେଲେ ଆଉ ମୋତେ ବୁଝେଇ ସୁଝେଇକି ମୋତେ ଘରେ ନେଇକି ଛାଡ଼ିଲେ। ଆଉ ମଧ୍ୟ ଆମେ ଅନୁଗୁଳକୁ ପୁଣି ଫେରସ୍ତ ହେଇଗଲୁ। ତାପରେ କିଛି ଦିନ ପରେ ସେଠି ଅନୁଗୁଳରେ ରହିବା ଟାଇମ୍ରେ ମଧ୍ୟ ମୋତେ ରାଣ ନିୟମ ଏଟା ସେଇଟା ପକେଇକି ଇମୋସନାଲ୍ ଟର୍ଚର୍ କରିକି ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସେ ରଖିଥିଲେ। ତାପରେ ମୁଁ ଯେତେବେଳେ ପଚାରିଲି ଯେ ମାନେ ପ୍ରୁଫ୍, ମୁଁ କାନ୍ଦକଟା କଲି, ମୁଁ କହିଲି କି ଆଉ ଏମିତି ମୋ ସହିତ କ'ଣ ପାଇଁ କରୁଛୁ? ନା, ମୁଁ ତୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ଆଉ ସେତେବେଳେ ହେଉଛୁ ମୁଁ ଯେତେବେଳେ ପ୍ରୁଫ୍ କଥା କହିଲି କି ସେ ସେଠି ଅନୁଗୁଳରେ ଥିବା ମିଶ୍ରପଡ଼ାରେ ଗୋଟେ ହନୁମାନ ମନ୍ଦିରକୁ ନେଇକି ମୋ ମୁଣ୍ଡରେ ସିନ୍ଦୁର ମଧ୍ୟ ଦେଇଥିଲେ। ଏ କଥା ମୁଁ ତାଙ୍କ ଘର ଲୋକଙ୍କୁ ଫଟୋ ସହ ପଠେଇଥିଲି ଆଉ ତାଙ୍କ ଘର ଲୋକ ମଧ୍ୟ ଜାଣିଥିଲେ। ତାଙ୍କ ଘର ଲୋକ ସମସ୍ତେ ଏ କଥା ଜାଣିସାରିଲା ପରେ ତାଙ୍କ ଘର ଲୋକ ସାରା ମୋତେ ପ୍ରତିଶ୍ରୁତି ଦେଇଥିଲେ। ସେବେଠୁ ତାପରେ ଆମ ଘର ଲୋକ ସାଙ୍ଗରେ ତାଙ୍କ ଘର ଲୋକ କଥାବାର୍ତ୍ତା ବି ହେଇଥିଲେ ଆଉ ବାହାଘର କଥା ସବୁ ଫାଇନାଲ୍ କରିକି ସେ ରଖିଥିଲେ। ଯେହେତୁ ମୋର 17 ବର୍ଷ ହେଇଥିଲା, ତ ସେଇଥିପାଇଁ ସିଏ ମୋତେ କହିଥିଲେ କି ତୁମମାନେ ଧୈର୍ଯ୍ୟ ଧର, ମୋର ବୟସ ହେଲେ ସେମାନେ ବାହାଘର କରେଇଦେବେ। ତାପରେ ମୁଁ କଲେଜକୁ ପଳେଇଗଲି ଏକ୍ଜାମ୍ ଦେବା ପାଇଁ। ତାପରେ ସିଏ ଗୋଟେ ପର୍ସନାଲ୍ ହସ୍ପିଟାଲ ଡାୟାଲିସିସ୍ ସେଣ୍ଟର ଖୋଲିଲେ ନରସିଂହପୁର କଟକରେ। ତାପରେ ସେଠି ସିଏ ଯାଇକି ମୋତେ ବୁଝାମଣା କରିକି ମୋତେ ସିଏ 20,000 ଟଙ୍କା ମାସକୁ ସାଲେରୀ ଦେବେ କହିକି ସେଠୁ ସିଏ ମୋତେ ନେଇ ଆସିଲେ ଆଉ ତାଙ୍କ ପାଖରେ ରଖିଲେ। ଆଉ ଆମେ ଦୁଇ ଜଣ ଲିଭିଂରେ ରହୁଥିଲୁ। ତାଙ୍କ ଘର ଲୋକ ମଧ୍ୟ ଆମ ପାଖକୁ ଅଧିକାଂଶ ଟାଇମ୍ରେ ଆସନ୍ତି। ଆଉ ତାପରେ ଆମେ ଘରକୁ ବି ଆସିଲେ ତାଙ୍କ ପୂଜା ଫଙ୍କସନ୍ ହେଉ ନହେଲେ କିଛି ବି ହେଲେ ମୋତେ ସିଏ ତାଙ୍କ ଘରକୁ ନେବା ଆଣିବା କି ସିଏ ବି ଆମ ଘରକୁ ଆସା ଯିବା ଆସିବା କରନ୍ତି। ବାହାଘର କଥା ସବୁକିଛି ଫାଇନାଲ୍ ହେଇସାରିଲା ପରେ ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ପଡ଼ିଥିଲା, ମୁଁ ତାଙ୍କୁ 2 ଲକ୍ଷରୁ ପଇସା ଉର୍ଦ୍ଧ୍ୱ ତାଙ୍କୁ ପଇସା ବି ମଧ୍ୟ ଦେଲି। ଆଉ ବେଶୀ ପ୍ରୋବ୍ଲେମ୍ ପଡ଼ିଲାକୁ ମୁଁ ମୋର ଇୟରିଙ୍ଗସ୍, ଜୁଏଲାରୀ ଗୁଡ଼ାକ ବି ତାଙ୍କୁ ବନ୍ଧା ପକାଇବା ପାଇଁ ବି ଦେଇଥିଲି। ତାପରେ ସେଇ ପଇସା ଗୁଡ଼ାକୁ ଯେତେବେଳେ ମୁଁ ମାଗିବା ପାଇଁ ଚେଷ୍ଟା କଲି, ସିଏ ହେଉଛୁ ମାନେ ମୋ ସହିତ ଡିଷ୍ଟାନ୍ସ କରିବା ପାଇଁ ଚେଷ୍ଟା କଲେ। ଆଉ ମୁଁ ଏଇ କିଛି ଦିନ ତଳୁ ଜାଣିବା ପାଇଁ ପାଇଲି ଯେ ସିଏ ଆଉ ଗୋଟେ ଝିଅ ସହିତ ରିଲେସନ୍ରେ ଅଛନ୍ତି। ସେ ଫଟୋସ୍ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ତ ତାଙ୍କ ମାଆଙ୍କୁ ଏକା କହିଲି। ତାଙ୍କ ମାଆଙ୍କୁ ଯେତେବେଳେ କହିଲି, ସିଏ ମୋତେ ଡାଇରେକ୍ଟ କହିଲେ, ସେ ଫାଲତୁ କଥାବାର୍ତ୍ତା କରନି, ସେ କାହାକୁ ବାହା ହେଲା କ'ଣ ନାହିଁ ସେ କଥା ଆମେ ବୁଝିପାରିବାନି। ଆଉ ହେଉଛି ତାପରେ ଯେତେବେଳେ ମୁଁ କହିଲି କି ମା, ଆପଣ ଯଦି ବୁଝିପାରିବେନି, ଆଉ ମୋ ସହିତ କ'ଣ ଖେଳ ଖେଳୁଥିଲେ କି? ନା, ତୋ ସହିତ କ'ଣ କରୁଥିଲୁ ତୁ ଜାଣିନୁ ନା କ'ଣ? ମୁଁ କହିଲି କି ଆଉ ଆପଣମାନେ ମୋ ଟିନ୍ ଏଜ୍ରୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇକି ରଖିଛନ୍ତି, ଆପଣ ଜଣେ ଜିଲ୍ଲା ପରିଷଦ, ବିଜେଡ଼ି ଜିଲ୍ଲା ପରିଷଦ, ତ ଆପଣ ଗୋଟେ ନ୍ୟାୟଦାତା ହେଇକି ଆପଣ ମୋ ପ୍ରତି ଏମିତି ଅନ୍ୟାୟ କ'ଣ ପାଇଁ କରୁଛନ୍ତି? ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି ପଚାରିଲାକୁ ସିଏ କହିଲେ କି ମୋତେ କ'ଣ କରିବ, ମୁଁ କ'ଣ କହିବି, ଯାଉନ ଯାହା କରୁଛ କରିପକାଅ, କେସ୍ କଲେ ଯାଅ କରିପକାଅ, ଆଉ ମୋ ନାଁରେ କେସ୍ କଲେ ବି ମୋର କେହି ବାଳ ସୁଦ୍ଧା ବି ବଙ୍କା କରିପାରିବେନି। ଆହୁରି ମୋତେ ବହୁତ ଉଲ୍ଟା ସିଧା ଗାଳି ମଧ୍ୟ କଲେ। ତାପରେ ମୁଁ ଯେତେବେଳେ କହିଲି ମା, ମୁଁ ବଞ୍ଚିପାରିବିନି, ମରି, ମୋତେ ଡାଇରେକ୍ଟ କହିଲେ କି ଯା ମରିଯା।
ତାଙ୍କ ମାଆଙ୍କ ସହିତ ଆପଣ କୋଉଠି କୋଉଠି ବୁଲିବା ପାଇଁ ଯାଇଛନ୍ତି?
ତାଙ୍କ ମାଆଙ୍କ ସହିତ ନରସିଂହପୁରରେ ଥିବା ପ୍ଲେସ୍ ଗୁଡ଼ାକୁ ମୁଁ ବୁଲିବା ପାଇଁ ଯାଇଛି, ମନ୍ଦିର ଏଠି ସେ ହଁ, ସବୁ ବୁଲାବୁଲି।
ଆପଣଙ୍କୁ ଠିକ୍ ହେଇଯାଇଥିଲା?
ହଁ।
କେବେ ବାହାଘର ଠିକ୍ ହେଇଯାଇଥିଲା?
ଆଗ ମାସକୁ ଆମ ବାହାଘର ହେବାର ଥିଲା।
ଏବେ ହଠାତ୍?
ହଠାତ୍ କିନା ସିଏ ଗୋଟେ ଝିଅ ସାଙ୍ଗରେ ଧରା ପଡ଼ିଲେ। ସେକେଣ୍ଡ ଦିନ କି ଗୋଟେ ଦିନ ଛାଡ଼ିକି ତାଙ୍କ ମା ବାପା ଯାଇକି ସେଠି ଲୁଚେଇକି ତା ସାଙ୍ଗରେ ବାହାଘର କରିଦେଇଛନ୍ତି।
ଆପଣ ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି?
ହଁ ଆଜ୍ଞା, ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି, ସେଇଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି।
ମୋ ନାଁ ସଞ୍ଜୟ କୁମାର ବୁଗୁଡ଼ି।
ଯେଉଁ ଝିଅ ଯେଉଁ ଅଭିଯୋଗ ଆଣିଛନ୍ତି,
ଏଟା ସତ୍ୟ କିଛି ନାହିଁ। ସେ ଝିଅ ସାଥର ଆମର ଗୋଟେ ପ୍ରସ୍ତାବ ପଡ଼ିଥିଲା ବାହାଘର ପାଇଁ, ପ୍ରସ୍ତାବ ହେଇଥିଲା। ତାଙ୍କ ଘରକୁ ଆମେ ବି ଯାଇଥିଲେ, ତାଙ୍କର ବି ଆମ ଘରକୁ ଆସିଥିଲେ। ଆସିକି ଫାଇନାଲ୍ ହେଇଥିଲା, ଫେବୃଆରୀ 14ର ଫାଇନାଲ୍ ହେଇଥିଲା ବାହାଘର ପାଇଁ। ତାଙ୍କ ତରଫରୁ ତାଙ୍କର ଆମର ସବୁ ଆଡ଼ଭାନ୍ସ ଦେବା ପରେ ସେ ଆମ ମାନେ ଟେଣ୍ଟ ପାଖରୁ ଆରମ୍ଭ କରି ସବୁ ଆମେ ଆଡ଼ଭାନ୍ସ ଦେଇଥିଲେ। ତାପରେ ତାଙ୍କ ତରଫରୁ ଆମକୁ ମନା କଲେ ଯେ ନା, ଆମେ ସେଠି ବାହାଘର କରିବାନି। ଏଇଠି ହେବା ପରେ ଆମେ ଝିଅକୁ ବି ପଚାରିଥିଲେ ଯେ ଝିଅ ଯେ ତୁ ଯଦି ଚାହୁଁଛୁ ତାହେଲେ ଆମ ଘରକୁ ତୁ ପଳେଇଆ। ସିଏ ବି ଝିଅ ବି ରାଜି ହେଲାଣି, ନା ମୁଁ ବାହା ହେବିନି। ତୁମର ଯଦି ମୋର ପୁଅକୁ ସେ ଫୋନ୍ ମାରିକି କହିଲା, ଯଦି ତୁମର କେଇଠି ବାହାଘର ଅଛି ତୁମେ ବାହା ହେବ, ମୁଁ ସାରକ ବାହା ହେବିନି। ଏକଥା ହେଇକି ଆମର ସେଇ ଜାନୁଆରୀ ଭିତରେ ଏଇଟା ଛିଡ଼ିଥିଲା କଥା। ତାପରେ ତାଙ୍କ ବି ଆମର କଲ୍ କିଛି ନାହିଁ କି ଆମର ତାଙ୍କ ଆଡ଼କୁ କିଛି କଲ୍ ନାହିଁ କି ସିଏ ଆମ ଘର ଆଡ଼କୁ ଆସିନାହାନ୍ତି, କିଛି ମାନେ ଆଲୋଚନା କିଛି ହେଇନି। ଏହି ହିସାବରେ ରହିଛି। ଆଉ ତ କିଛି ଆମେ ଆଉ ତା ବିଷୟରେ କିଛି ଜାଣିନି କି ପୁଅ ତ ତାର ସେଠି ଚାକିରି କରୁଛି, ଇଏ ବି ସେଇ ଝିଅ ବି ଯିଏ ପ୍ରସ୍ତାବ ଦେଇଥିଲେ ସିଏ ବି ତାର ଘରେ ରହୁଛୁ। ତା ଭିତରେ ଆମେ ଆଉ କିଛି ଆଲୋଚନା ହେଇନି। ଯାହା ଥରେ ଏଇ ହେବ 15 ଦିନ ଆଗରୁ ସିଏ ତ ଫୋନ୍ ମାରିଥିଲା, ତା ଇଏକୁ ମାରିଥିଲା, ଫୋନ୍ ମାରିଥିଲା, ମୋ ମିସେସ୍କୁ ଫୋନ୍ ମାରିଥିଲା ଯେ କିସ ତୁମ ନିପୁନ ସେଠି ବାହା ହେଇଗଲାଣି, ଭଲ ପାଇଛି। ଇଏ କହିଲା ଯେ କିସ ଭଲ ପାଇବ ତ ଆମେ ତ ଜାଣିନି, ତୁମକୁ ତ ବାହାଘର ପାଇଁ ଆମେ ତ ଇଏ ତୁମ ତ ବାହା ହେଲନି, ମନା କଲ, ବାହାଘର କଲନି। ସେଠି ମୋର ଆଉ କିଛି କଥା ନାହିଁ ନା। ଦେଖି ସିଏ କହିଲା ଯେ ମୁଁ ତା ସହ ନିପୁନ ମୋ ଫୋନ୍ ଉଠୁନି। ମୁଁ ସେଟା ଆମେ ଆମ କିଛି କଥା ଜାଣିନୁ, ତମର ଯଦି କଥା ଆସୁଛି, ତମ ତାଙ୍କ ସହିତ କଥା ହୁଅ, ଆମ ସହିତ କିଛି କଥା ହୁଅନି। ଏଇ କଥା ହେଇକି ଆମର ରହିଛି।
ଭଲ ପାଇବା ହେଇଥିଲା ନା ଏମିତି ପ୍ରସ୍ତାବ ପଡ଼ିଥିଲା?
ପ୍ରସ୍ତାବ ହେଇଥିଲା, ଭଲ ପାଇବା କିଛି ନାହିଁ। ସେମାନେ ଗୋଟେ ଜାଗାରେ କାମ ହେଉଥିଲେ, ସେଇ ହିସାବରେ ଭଲ ପ୍ରସ୍ତାବ ପଡ଼ୁଥିଲା।
ଦେଖନ୍ତୁ, ବର୍ତ୍ତମାନ କିଛି ଫଟୋ ବର୍ତ୍ତମାନ ଆମ ପାଖରେ ଯାହା ଅଛି, ସେମିତି ଆପଣଙ୍କ ଯିଏ ମିସେସ୍ ଯିଏ ଅଛନ୍ତି, ସେ ମିସେସ୍ ଆଉ ତାଙ୍କ ଆପଣଙ୍କ ପୁଅ ଆଉ ସେ ଯୋଉ ଝିଅ ବିଭିନ୍ନ ଜାଗାରେ ମେଳା
ସେଟା ଶୁଣ, ଝିଅ ମେଳା ନୁହେଁ, ଆମେ ଯେ ଉଦ୍ଘାଟନ କରିବା ପାଇଁ ଯେ ଯାଇଥିଲେ, ସେଠି ଆମର ଯେ ବଡ଼ମ୍ବାର ଯେଉଁ ପଡ଼ୁଥିଲା, ମେସିନ୍ ପଡ଼ୁଥିଲା ଡାୟାଲିସିସ୍ ସେଣ୍ଟର, ସେଠିକି ମିସେସ୍ ମୁଁ ଦୁଇ ଜଣ ଯାଇଥିଲେ ଆମେ। ସେଠି ସେମାନେ ମନ୍ଦିରକୁ ପୂଜା କରିଯାଇଥିଲେ। ଫଟୋ ଉଠାଟା ଯେ ଆମେ ସାତର ଗଲେ, ସିଏ ଗୋଟେ ୱାର୍କର ହିସାବରେ କାମ କରୁଥିଲା, ସିଏ ସାତର ଗଲା, ସେଟା କିସ ଇଏ କି?
ଏମିତି ଅନେକ ଜାଗାରେ ଦେଖାଯାଇଛି, ମେଳା ଯାଇଛନ୍ତି ଯେ ଆପଣଙ୍କ ମିସେସ୍ ଝିଅକୁ ଖୋଇ ଦଉଛନ୍ତି।
ଶୁଣ, ସେରକ ଗୋଟେ ସ୍ନେହ ଇଏ ନାହିଁ କି? ଖାଲି ଯେ ଇଏ କନେ ଯେ ହୁଏ ସେଟା ନୁହେଁ କି? ଗୋଟେ ସ୍ନେହ ଇଏ ନାହିଁ? ଗୋଟେ ଝିଅକୁ କିସ ମା ଗୋଟେ ଝିଅକୁ ଖୋଇଦିଅନି କି ସେ ଇଏ କରେନି କି?
ବର୍ତ୍ତମାନ ଆପଣ ଚାହୁଁଛନ୍ତି ବା ସେ ଝିଅକୁ ବୋହୂ କରିବା ପାଇଁ ଚାହୁଁଛନ୍ତି?
ନା, ସେରକମ କିଛି ନାହିଁ। ତାଙ୍କ ଆଡ଼ୁ ତ ଆମ ପ୍ରସ୍ତାବ ଆମେ ଦେଇଥିଲୁ, ତାଙ୍କୁ ଭାଙ୍ଗିଲେ କି ତାଙ୍କର ନା କିଛି ଇଏ ନାହିଁ। ଆମର ବାହାଘର ସେରକମ କରିବା ନାହିଁ, ଆମର ଇଏ ନାହିଁ ଆମର।
ବର୍ତ୍ତମାନ ବାହାଘର
ନା, ଛୁଆର ବୟସ ବର୍ତ୍ତମାନ ଯୋଡ଼ା ବର୍ଷ ଚାଲିଛି। ଆମର ବାହାଘର ଛୁଆ କରିବାର କିଛି ଇଏ ନାହିଁ। ଯୋଡ଼ା ବର୍ଷ ପରେ ତାପରେ ଚିନ୍ତା ଆମେ କରିଥାନ୍ତି ଯେ ବାହାଘର କଥା କିଛି କଥା ଚିନ୍ତା କରିଥାନ୍ତି।
ଯେହେତୁ ଟେଣ୍ଟ ମାରା ହେଇଥିଲା କହୁଛନ୍ତି।
ହଁ, ଟେଣ୍ଟ ମାରା ହେଇଥିଲା ପୁରା। ଯେଉଁ ଟେଣ୍ଟ ବାଲା ବି ତାଙ୍କରି ଗାଁ ଲୋକ ଟେଣ୍ଟ ନେଇକି ଆସିଥିଲେ, ତାଙ୍କୁ ବି ତୁମେ ଇଏ କରିବ। ଏଠି ଇଏ ବାଲା ବି ଆମର ଯିଏ ଆମର କିଛି ରୋଷେଇ ବାଲା ବି ଆସିଥିଲେ। ତାପରେ ସେ ଝିଅକୁ ଆମେ ଇଏ କରୁଛେ ଯେ ଆମର ମୁଦି ମାପ ନିଆ ହେଇଛି। ତାପରେ ସେମାନେ କହୁଛନ୍ତି ଯେ ଆମେ ପ୍ରସ୍ତାବ ହେଇନଥିଲା। ସେଟା ସତ ସତ ସେ ଜାଣିପାରିବେନି କି?
ସିଏ ବର୍ତ୍ତମାନ ଜିଦ୍ ଧରୁଛି ଯେ ବାହା ହେବା ପାଇଁ।
ବାହା ହେବ, କେରକ ବାହା ହେବ? ତାଙ୍କ ଦୁଇ ଜଣଙ୍କର ଯଦି ଇଏ ହେବ, ସେମାନେ ବାହାଘର ହେବ, ଆମେ ତ ମନା କରୁନୁ। ତାଙ୍କ ଝିଅକୁ ଯଦି ତାଙ୍କ ଦୁଇ ଜଣଙ୍କ ରାଜି ହେବେ, ତାଙ୍କର ବାହା ହେବ।
ଯେହେତୁ ପ୍ରସ୍ତାବ ପଡ଼ିଥିଲା ନା।
ହଁ, ପ୍ରସ୍ତାବ ପଡ଼ିନି କି ବାହାଘର ପ୍ରସ୍ତାବ ହଜାର ଜାଗାରେ ପ୍ରସ୍ତାବ ପଡ଼ୁଛୁ, ସେ ବାହାଘର ହେଉଛି କି?
ଆପଣ ତା ଗ୍ରହଣ କରିବେ କି?
ଏଁ? ନା, ଗ୍ରହଣ କିଛି ସାର୍ ଇଏ ନାହିଁ।
ଗ୍ରହଣ କରିବେ?
ଯଦି ପ୍ରସ୍ତାବ ପଡ଼ିଥିଲା, ସେମାନେ ଆସିଥିଲେ କି ଆମ ଘରକୁ? ସେମାନେ ତାଙ୍କ ବାପା ମା ଆସିଥିଲେ କି ଆମ ଘରକୁ? କେହି ତ ଆମ ଘରକୁ ଆସିନାହାନ୍ତି। ଖାଲି ଝିଅ କହିଦେଲେ ଯଦି ଝିଅ
ବାପା ମା ଆଉଥରେ ପ୍ରସ୍ତାବ ନେଇକି ଆସନ୍ତି, ବାହାଘର କରିବେ କି?
ନା ସାର୍, କ'ଣ ପ୍ରସ୍ତାବ କିଛି ନାହିଁ। ସେଟା ମାଇଣ୍ଡ ମୁଁ କିଛି କରିନି। ସେଟା ଇଏର ଭବିଷ୍ୟତ କିଛି ହବ କହିହେବନି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।